ଜମି ବିବାଦକୁ ନେଇ ଦୁଇ ପକ୍ଷ ତହସିଲଦାରଙ୍କ ଦ୍ୱାରସ୍ଥ। କୋରାପୁଟ ସଦର ମହକୁମା ତହସିଲଦାରଙ୍କ କାର୍ଯ୍ୟାଳୟରେ ଜମି ବିବାଦକୁ ନେଇ ନିଜ ନିଜ ପକ୍ଷ ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୁନା ପୂଜାରୀ, ପିତା ଲଳିତ ପୂଜାରୀ, ମାଳିଡଳିଆମ୍ବ ନିବାସୀ, ତାଙ୍କର ନିଜ ଅଜାର ଅର୍ଜିତ କୋରାପୁଟ ତହସିଲ ଅଧୀନସ୍ଥ ଛପର ମୌଜାରେ 1 ଏକର 74 ସେଣ୍ଟ ଜମି ୱିଲନାମା ଅନୁସାରେ ନିଜ ନାମରେ ପଟ୍ଟା ଥିବାବେଳେ ନିଜର ଅଭାବ ଏବଂ ନିଜ ଆଈଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଜମି ବିକ୍ରୟ କରିବାକୁ ମନସ୍ଥ କରିଥିବା ବେଳେ ବିନା ପଟ୍ଟା ଓ ପ୍ରମାଣ ନଥାଇ ଭବାନୀପାଟଣା ନିବାସୀ ଶ୍ରୀମତୀ ଅମରେଶ୍ୱରୀ ବେତ୍ରୁ, ସ୍ୱାମୀ ରାମଲିଙ୍ଗେଶ୍ୱର ରାଓ ନିଜ ନାମ ପଟ୍ଟା କରିବା ପାଇଁ MC number 2306/24 ଦ୍ୱାରା ଆବେଦନ କରିଥିବା ଜଣାପଡ଼ିଛି। ଏ ବାବଦରେ କୋରାପୁଟ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ଏହା ହାଇକୋର୍ଟରେ ବିଚାରାଧୀନ ଥିବା ପ୍ରକାଶ କରିଛନ୍ତି। ଉକ୍ତ ଜମି ଡିମାର୍କେସନ କରାଯାଇ ସମ୍ପୂର୍ଣ୍ଣ ରେକର୍ଡ କୁନା ପୂଜାରୀଙ୍କ ନାଁରେ ପ୍ରମାଣ ଥିଲେ ମଧ୍ୟ କିଛି ଦଲାଲଙ୍କ ସହଯୋଗରେ ଏହିପରି ଅନ୍ୟାୟ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ଆଉ ତାଙ୍କେ କହିଲେ ଆମର ପଟ୍ଟା ପାଇଁ ବୋଲିକି ତାଙ୍କେ ନାକି ଅବଜେକ୍ଟ, ତାଙ୍କେ ପଟ୍ଟା ହଁ, ଆମର ପଟ୍ଟା କ୍ୟାନସେଲ୍ କରିକି ତାଙ୍କେ ତାଙ୍କ ନାଁରେ ପଟ୍ଟା ହବ ବୋଲିକି ସାର୍ ତାଙ୍କେ ନାକି ଗୋଟେ ଫାଇଲ୍ କରିଥିଲେ କପିଟା ହେଲା।
କ୍ୟାନସେଲ୍ କରିବା ପାଇଁ କହୁଥିଲେ।
ତ ସାର୍ କହିଲେ ଯେ ନାଇଁ, ହାଇକୋର୍ଟରେ ତୁମର କେସ୍ଟା ପେଣ୍ଡିଂ ଅଛି, ହେଲା, ତୁମର ପଟ୍ଟା କ୍ୟାନସେଲ୍ ହେଇପାରିବ ନାହିଁ। ଏତିକି ଆମ ସପୋର୍ଟରେ କହିଛନ୍ତି ତହସିଲଦାର।
ମୋ ନାଁ କୁନା ପୂଜାରୀ। ମୋ ଜମି ବିକ୍ରି ବୋଲି ଆସିଛି। କିଶୋର ଆଉ ଷଣ୍ଢ।
ହଁ, ତ କ'ଣ ଅସୁବିଧା କ'ଣ ହେଉଛି?
ଅଜୟ ଆଚାରୀ ପିଟିସନ୍ ପକାଉଛି, ନାଗେଶକୁ ଧରି ବାର ବାର ମୋତେ ହଇରାଣ କରୁଛି, ଜମି ବିକାଇବାକୁ ଦେଉନି।
ପଟ୍ଟା କାହା ନାଁରେ ଅଛି?
2019ରେ ବି ମୁଁ କେସ୍ ଜିତିକିରି ବି ହଇରାଣ ହେବାକୁ ପଡ଼ୁଛି। ସେ କେସ୍, ଯେଉଁ କେସ୍ ଅଛି, ସେ କେସ୍ ଛିଡ଼ିଲେ ହିଁ ଯାହାର ହେବ ସେଟା ମୁଁ କହିବି। ହାଇକୋର୍ଟରେ ଯେଉଁ କେସ୍ ଚାଲିଛି।
ହେଲେ ଏବେ ଆପଣ କ'ଣ କରିବାକୁ ଇଚ୍ଛା କରୁଛନ୍ତି?
ମୋତେ ନ୍ୟାୟ ମିଳୁ। ମୁଁ ତ 2019ରେ ମୋ କେସ୍ ଜିତିକି ମୋର ନାଁରେ ପଟ୍ଟା ଦେଲେ, ପଟ୍ଟା ହେଲା। ପଟ୍ଟା ହେଲା ପରେ ବି ମୋତେ ଯେଉଁ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି, ମୁଁ ପାଇବା ଜିନିଷ ପାଇପାରୁନି।
ସେ ହଇରାଣ କରିବାର କାରଣ କ'ଣ ଆପଣଙ୍କୁ?
କେ ଜାଣେ ଆଜ୍ଞା, ମୁଁ ଜାଣିନି।
ତା ନାଁରେ ପଟ୍ଟା କିଛି ଅଛି କି?
ନା, କିଛି ନାହିଁ। ସେ ଯେଉଁ ଡିଟ୍କୁ ଧରିକରି ଏ କରୁଛନ୍ତି, ସେ ଡିଟ୍ରେ ମୋ ରଜାର ସିଗ୍ନେଚର୍ ନାହିଁ କି ମୋ ମାଆର ସିଗ୍ନେଚର୍ ନାହିଁ, କାହାର ସିଗ୍ନେଚର୍ ନାହିଁ। ମୋର ଆଈ ବର୍ତ୍ତମାନ ଏବେ ସିରିୟସ୍ରେ ଅଛନ୍ତି। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ କରିବି ବୋଲି ମୁଁ ହଇରାଣ ହେଉଛି।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।